ଆତଙ୍କବାଦ ବିରୋଧରେ ରହିବ ଶୂନ୍ୟ ସହନଶୀଳତା ନୀତି। ଦିଲ୍ଲୀ ବିସ୍ଫୋରଣକୁ ନେଇ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ସଂକଳ୍ପ ପାରିତ। ନିଜ ବାସଭବନରେ ସିସିଏସ୍ ମିଟିଂ ଡାକିଥିଲେ ପିଏମ୍ ମୋଦି। ଭୁଟାନରୁ ଫେରି ମେଡିକାଲରେ ଭେଟିଥିଲେ ଆହତଙ୍କୁ। ଦିଲ୍ଲୀ ବ୍ଲାଷ୍ଟର ରହସ୍ୟ ବଢ଼ାଇଲା ଲାଲ ରଙ୍ଗର ଫୋର୍ଡ ଇକୋ ସ୍ପୋର୍ଟସ କାର୍। ସନ୍ଦିଗ୍ଧ ଡାକ୍ତର ଉମର ସହ ଥିଲା ଲିଙ୍କ। ଫରିଦାବାଦରୁ କାର୍ ଜବତ। ସେପଟେ ଏନ୍ଆଇଏ ଡିଜି ବିଜୟ ସାଖେରଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ର ତଦନ୍ତ ଜାରି। ଭାରତୀୟ ଏଜେନ୍ସି ହାତରେ ବଡ଼ ସୁରାକ। ମହିଳା ଡାକ୍ତର ସାହିନ ଚଲାଉଥିଲେ ସ୍ୱତନ୍ତ୍ର ଲେଡି ଆତଙ୍କୀ ୱିଙ୍ଗ। ମାସୁଦ ଆଜହର ଭଉଣୀ ସହ ମିଶି କେମିତି ଉଚ୍ଚଶିକ୍ଷିତାଙ୍କୁ ଫସାଉଥିଲେ ଆସିଲା ତଥ୍ୟ। ଜାନୁଆରୀ 26ରେ ହୋଇଥାନ୍ତା ବଡ଼ ହାମଲା। କିଏ ପିନ୍ଧିବେ ନୂଆପଡ଼ା ତାଜ? ରେକର୍ଡ ସଂଖ୍ୟକ ଭୋଟିଂ ପରଠୁ ଅଙ୍କକଷା ଜୋର। ବିଜେପିର ଦାବି, ରେକର୍ଡ ବ୍ୟବଧାନରେ ଜିତିବୁ। 10,000 ମାର୍ଜିନରେ ବିଜୟ ଖୁସି ଦେଖୁଛି ବିଜେଡି। କଂଗ୍ରେସର ଦମ୍ଭୋକ୍ତି, ଲକ୍ଷାଧିକ ଭୋଟରେ ବାଜି ମାରିବୁ। ଆହୁରି ସହଜ ହେଲା ଜମିପଟ୍ଟା ସଂଶୋଧନ ପ୍ରକ୍ରିୟା। ତହସିଲଦାରଙ୍କୁ ମିଳିଲା ପୁରୁଣା କବଲା ସଂଶୋଧିତ କ୍ଷମତା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ କ୍ରେତା। ଆଉ ଦୌଡ଼ିବାକୁ ପଡ଼ିବନି ରିଭିଜନ କୋର୍ଟ। ଆଉ ବଦନାମ ନ ହେଉ ବାରବାଟୀ। ତ୍ରୁଟିଶୂନ୍ୟ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କଲେ ସିଏମ୍ ମୋହନ। ଫ୍ଲଡ୍ ଲାଇଟ୍ ବିଭ୍ରାଟ ସହ ବୋତଲ ମାଡ଼ ଭଳି ଘଟଣା ଏଡ଼ାଇବାକୁ ଦେଲେ କଡ଼ା ନିର୍ଦ୍ଦେଶ। ଫୁଲ୍ ପ୍ରୁଫ୍ ସୁରକ୍ଷା ଉପରେ ବଡ଼ ଗୁରୁତ୍ୱ। ମେଡିକାଲରୁ ଘରକୁ ଫେରିଲେ ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ଡାକ୍ତରଙ୍କ ପରାମର୍ଶ କ୍ରମେ ଜୁହୁସ୍ଥିତ ଘରେ ହିଁ ଚାଲିବ ପରବର୍ତ୍ତୀ ଚିକିତ୍ସା। କିଛି ଦିନ ଧରି ହସ୍ପିଟାଲରେ ଚିକିତ୍ସା ପରେ ସୁସ୍ଥ ହେଉଥିବା ସୂଚନା।